ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା ଦିନ ହଉଛେ ଗୁରୁବାର, ଆଉ ଆଜକା ମାଣବସା ମଗଶିର ମାସର ଦ୍ୱିତୀୟ ପାଲି। ବାକି ଆମେ ନା କରି ପୂଜା, ଗଲା ଥର ବି ନା କରି କି ଇଥର ବି ନା କରି। ଗଲା ଥର ତ ଅଛୁଆଁ ହେଇଥିଲୁ, ଏଥର ତ ସଫା ହେଲୁନ। ବାକି ଆଜକା ହଉଛେ 13 ଦିନ। 13 ଦିନ ବେଲେ ଯେନ୍ ଆମର୍ ବଖରିନୁ ଯେନ୍ ଖରାପ ହେଇଗଲେ ବୁଢ଼ାଟିଏ, ସେମାନଙ୍କର ଆଜି ମରବାର 13 ଦିନ ହଉଛେ। ଆଉ 13 ଦିନର ଦିନେ କେନ୍ତା କରି ପୂଜା କରମୁ ବୋଇଲୁ, ଆଉ ନା କରି। ଆଉ କହେସନ୍ କି କହବାର୍ ଅନୁସାରେ ମୁଇଁ ବି ନାଇଁ ଜାନି କି 13 ଦିନଟା, 13 ନମ୍ବର ଦିନଟା ଏନ୍ତା ଡେଞ୍ଜର ଦିନ ଏ, ବେଲେ ଘରୁ କିହେ କେନ୍ସି ନିକେ ନା ଯାନ୍ କି ଆମର୍ ଘରକେ ବି କିହେ ନା ଆସନ୍ ବାହାରିନିଆ ଲୋକ୍, ଆଜକା 13 ନମ୍ବର ଦିନ ବୋଲିକରି। ଆରୁ ହେଥିର୍ ଲାଗି ଆମେ ପୂଜା ନା କରି। ଏବା ଦୁଇ ପାଲି କରମୁ, ଦୁଇ ପାଲି ତ ନା କରି, ଏବା ଦୁଇ ପାଲି କରମୁ। ଗଲା ବର୍ଷ ବି ହେନ୍ତା କରିଥିଲୁ, ଦୁଇ ପାଲି ନି କରି, ଆମେ ଦୁଇ ପାଲି କରିଥିଲୁ। କେଁ ହେଲି ବେଲେ ଆମର୍ ରିମଝିମ୍ ଜନମ ହେଇଥିଲା। ରିମଝିମ୍ ବେଲେ ଆମର୍ ସାନ୍ ନିନି ଜନମ ହେଇଥିଲା ବେଲେ ହେଟା ଫେର୍ ଅଛୁଆଁ ହେଇଥିଲୁ ବେଲେ ନି କରି, ଇଥର ବି ନି କରି, ଦୁଇ ପାଲି କରମୁ ପୂଜା। ନହେଲେ ଆଜକା ସଭେ ପୂଜା କରୁଛନ୍, ସଭେ ବେଲେ ବଡ଼ଭାଗି ଲୋକ୍ ଏଜ୍ ମାଣବସା ଗୁରୁବାର କରୁଛନ୍, ଆମେ ବି କରସୁଁ। ବାକି କାଁ କରବ, ଦୁର୍ଭାଗ୍ୟ ଏ ନା କରବାର୍। ବେଲେ ମୁଇଁ ଆଜକା କାଣା କାଣା କରୁଛେଁ ଚାଲୁନ୍ ଦେଖମା, କାଣା କାଣା ରାନ୍ଧୁଛେଁ ଇଏ, କାଣା କରୁଛେଁ ଇଏ, ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଏଇଟା ଭାତ ହେଇଗଲାନ, ଏଇଟା ଦେଲ୍ ବସା ହେଇଛେ। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଦେଲ୍। ଦେଲ୍ ବେଲେ ଆମେ ଆଜକା ଡାଲମା ବନଉଛୁ। ଦେଖୁନ୍, ଏଇଟା ଦେଲ୍। ଆରୁ ଆଜକା ଏଇଟା ଆମେ ରାହାଡ଼ି ଦେଲ୍ ରାନ୍ଧୁଛୁ। ଆଜକା ତ ମୁଗ୍ ଭାଜି ନାଇଁ ଯୁଗେ, ମୁଗ୍ କି ବିରି ଜାଣା ହଉ ଭାଜି ନାଇଁ ଯୁଗେ, ଆଉ ଆମର୍ ପାଖେ ନାଇଁ ନ ବି ଭାଜିଲା ଦେଲ୍, ବେଲେ ରାହାଡ଼ି ଦେଲ୍ ଇଟା ଘିନିଥିଲୁ ବେଲେ ନି ଘିନି, ଏନ୍ତା ଜଣେ ଇନକେ ଲୋକ୍ ବୁଲେଇ ଆନସନ୍ ଏନ୍ତା ଦେଲ୍ ମାନେ ମୁଗ୍ ମାନେ, ବେଲେ ଇଟା ଆମକୁ ଗୁଡ଼ାଦୁ ଦେଇଥିଲେ, ରାନ୍ଧି ଦେଖ କେନ୍ତା ବିଲୁଛେ ବୋଲିକରି, ବେଲେ ଆମେ ଇଟା ରାନ୍ଧିଛୁଁ। ଦେଖୁନ୍, ଇଟା ନାଇଁ ହେବାର୍ ତେଲ୍, ବାକି ଭଲସେ ପୁରା ବିଲିଛେ। ଦେଖୁନ୍, ପୁରା ବିଲି ଗଲାନ। ଏଇଟା ଡାଲମା ବାଗିର୍ କରିଛୁଁ, ବେଗନ, ଆଲୁ, ପାତଲଘଣ୍ଟା ଏଇଟା ସବୁ ଲଗେଇଛୁଁ ଏଥୁନ୍, ବାକି ନାଇଁ ହେବାର୍ ତେଲ୍। ପୁରା ବିଲି ଗଲାନ, ବାକି ନାଇଁ ହେବାର୍ ତେଲ୍, ପେନ୍ ଟିକେ ହେଇଛେ, ଓ ଟିକେ ହେବା। ତାପରେ ମୁଇଁ ଇଟା ଆଲୁ କାଟୁଛେଁ, ଆଲୁ ଭାଜ୍ମି ବୋଲିକରି। ଆଉ ଆମେ କେତନି ଦିନୁ ଆଲୁ ନାଇଁ ଖେଇଥି, ବେଲେ ଇଟା ମୁଇଁ ଭାବଲି କି ଆଲୁ ଯୁଡ଼େ ଭାଜ୍ସି ବୋଲିକରି। ଆଉ ଗୁରୁବାର ବେଲେ କାଣା ଆଉ ଥୋଡ଼େ ଅଲଗା ଜିନିଷ୍ ମାଛ ମାଂସ ରାନ୍ଧି ପାରବ କେନେ ଖାନ୍ ହେଦିନ। ଆଉ ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଶୁକ୍ରବାର ଦିନ, ବାକି ନାହେଲେ ଗୁରୁବାର ଦିନର ଭିଡ଼ିଓ ଏ। ମୁଇଁ ଗୁରୁବାର ଦିନ ନି ଟାଇମ୍ ପେଲି ବେଲେ ନେ ଆପଣମାନଙ୍କୁ ଭିଡ଼ିଓ ଦେଇନ, ବେଲେ ଇଟା ମୁଇଁ ଶୁକ୍ରବାର ଦିନ ଦଉଛେଁ। ଆଉ ଆଲୁକେ ମୁଇଁ ଇଟା କେନ୍ତା ଏନ୍ତା ଦୁଇ ଦୁଇ ପିସ୍ କରି କାଟୁଛେଁ। ଏଇଟା ଦେଖୁନ୍ କେନ୍ତା ଟାଇପ୍ରେ କାଟୁଛେଁ, ଏନ୍ତା ଛୋଟ୍ ଛୋଟ୍ କରି। ଆଉ ଏଇଟା ମୁଇଁ ତେଲେ ଭାଜ୍ମି ବୋଲି ଭାବିଛେଁ। ଆଉ ସବୁଦିନ ମସଲା ତୁନ୍ ଭଲ୍ ନି ଲାଗେ, ବେଲେ ମୁଇଁ ତେଲେ ଭାଜ୍ମି ବୋଲଛେଁ। ଆଉ ଏନ୍ତା କରି କାଟୁଛେଁ ଏଇଟା ଆଲୁକେ ଦୁଇ ଖଣ୍ଡ କରି କରି ଏଇଟା ଲମ୍ବା ଲମ୍ବା କରି କାଟୁଛେଁ। ତାପରେ ଆଲୁ କାଟି ସାରିଲିକି କଢ଼େଇ ଗରମ କରିଦେଲି। ଆଉ ଏଥୁନ୍ ତେଲ୍ ଟିକେ ଥିଲା, ପାତଲଘଣ୍ଟା ଭାଜିଥିଲୁ ଯେ, ବେଲେ ମୁଇଁ କଢ଼େଇକେ ଗରମ କରିଦେଇଛେଁ ଦେଖୁନ୍। ଆଉ ଆଲୁକେ ଏଇଟା ଧୁଇ କରି ଏଇଟା ମୁଇଁ ଛାନି ଛାନି ଥୁଇ ଦଉଛେଁ। ଆଉ ଆଲୁରେ ପେନ୍ ଥିଲେ ଲଟକି ଆସି ଆଉ ଭାଜି ନାଇଁ ହୁଏ, ବେଲେ ମୁଇଁ ଏଇଟା ଧୁଇ କରି ଛାନି ଛାନି ଥୁଇ ଦଉଛେଁ। ଆଉ ମୁଇଁ ଯେବେ ବି ଆଲୁ ଭାଜିଲେ ଏନ୍ତା ଧୁଇ କରି ଛାନି ଛାନି ଥୁଇ ଦେସି। ତାପରେ ଏଇଟା କଢ଼େଇ ଗରମ ହେଲା କି ତେଲ୍ ପକେଇ ଦଉଛେଁ। ଜହ ବେଶୀ ତେଲ୍ ନାଇଁ ଦେବାର୍, ଯେତ୍କି ଲାଗ୍ବାର୍ କଥା ସେତେ ଦଉଛେଁ। ତାପରେ ତେଲ୍ରେ ଏଇଟା ସୁର୍ଷୋ ପକେଇଦେଲି ଦେଖୁନ୍। ଆଉ ଆଲୁ ଭଜା ତେଲେ ତେଲେ ଭାଜିଲେ ବି ଭଲ୍ ଲାଗ୍ସି, ମସଲା ଦେଲେ ବି ଭଲ୍ ଲାଗ୍ସି। ବାକି ମସଲା ଦେଲେ ଗୋଲ୍ ଗୋଲ୍ କରି କାଟିଲେ ମସଲା ଦେଲେ ଭଲ୍ ଲାଗ୍ସି, ଏନ୍ତା ଲମ୍ବା କରି ମସଲା ଦେଲେ ଭଲ୍ ନି ଲାଗେ। ବାକି କେତେ ଦିନ ଏନ୍ତା ତେଲେ ଭାଜିଲା ଆଲୁ ନା ଖେଇଥି, ବେଲେ ଭାବଲି କି ତେଲେ ଭାଜି ଦେସି ବୋଲିକରି। ତାପରେ ଏଇଟା ମିର୍ଚା ପକେଇ କରି ତାପରେ ଆଲୁକେ ଏଇଟା ଛାନି ଛାନି ପକେଇ ଦଉଛେଁ। ଆଉ ମୁଇଁ ଏନ୍ତା କରି ଆଲୁ ଭାଜ୍ସି, ଆପଣମାନେ କେନ୍ତା କରି ଭାଜସନ୍ ଯେ ମତେ କମେଣ୍ଟରେ ବତାବେ। ତାପରେ ଏଇଟା ପାତିଆ ଆନୁଛେଁ, ପାତିଆରେ ଏଇଟା ତାପରେ ଭାଜି ଦଉଛେଁ ଦେଖୁନ୍। ଆଉ ଯେଁ ଭଜା ହେଲେ ବି ମୁଇଁ ପାତିଆରେ ଭାଜ୍ସି, ନାହେଲେ ଲଟକି ଆସି। ସଭେ ଭାଜସନ୍ ପାତିଆ ଥୁନ୍, ହେଥିର୍ ଲାଗି ଭଜା ଭାଜିବାର୍ ଲାଗି ଖାସ୍ କରି ପାତିଆ ଏ। ଆରୁ ଅଧା ଲୋକ୍ ଅଛନ୍ କି ପାତିଆରେ ନି ଭାଜି କରି ଚାମଚରେ ଭାଜସନ୍। ତାପରେ ଆଲୁ ବସେଇଦେଲି। ଆଉ ଇଟା ଚାହା ଦେଖୁନ୍, ଇଟା ଚାହା ଭରି ଦଉଛେଁ ଡବା ଥୁନ୍। ତାପରେ ଇଟା ଗୁଟେ ଜରିର ଚାହା ଭରି ସାରିଲିକି ଇଟା ଫେର୍ ଗୁଟେ ଜରିରେ ଥିଲା, ଅଧା ଅଧା ଥିଲା ବେଲେ ଅଧା ଲଗେଇଥିଲୁ, ଆଉ ଅଧା ଥିଲା ବେଲେ ଇଟା ଫେର୍ ଡବାରେ ଭରି ଦେଇଛେଁ ଦେଖୁନ୍। ତାପରେ ଇଟା ଫେର୍ ଟିକେ ଆଲୁ ଭାଜି ଦଉଛେଁ।
ଆରୁ ଏନ୍ତା ମୁଇଁ ତୁନ୍ ବସେଇ କରି କେତେଟେ କାମ୍ କରିଦେସି, କେତେଟେ ବେଲେ ଯେନ୍ଟା ଛୋଟିଆ ମୋଟିଆ କାମ୍ ଯେନ୍ଟା ପଡ଼ିଥିବା ହେନ୍ତା କରିଦେସି। ଆଉ ସଭେ ଏନ୍ତା କରସନ୍ କି ଖାଲି ରାନ୍ଧୁଥିଲେ ରାନ୍ଧି ବସଲେ ନି ହୁଏ, କାମ୍ ନା ଉସରେ। ଫେର୍ ଟିକେ ଇଟା ଡାବି ଦେଲି। ଦେଖୁନ୍, ଇଟା ଡାବି କରି ସିଝିଯିବା ଆଲୁ ବୋଲିକରି ଇଟା ଫେର୍ ଇଟା ମୁଇଁ ଭାଜି ଦଉଛେଁ। ଦେଖୁନ୍ ଇଟା, ଦେଖୁନ୍ ଇଟା। ତାପରେ ଏଇଟା ମୁଇଁ ଟିକେ ଡାବି ଦେଲି ଆଉ ଲୋ କରିଦେଲି ଗ୍ୟାସ୍କେ। ଆଉ ଏଇଟା ଖୁରିଗିନା ପଡ଼ିଥିଲା ବେଲେ ଏଇଟା ମୁଇଁ ଖୁରିଗିନା ମାଜି ଦଉଛେଁ। ବାସି ଖେଇଥିଲି, ବାସି ଖାଇଲାଟା ବି ଆରୁ ଇଆଡ଼ୁ ସିଆଡ଼ୁ ପଡ଼ିଥିସି ନ, ଏନ୍ତା ରାନ୍ଧଲେ ମଇଲା ହେଇଥିସି ଖୁରିଗିନା ମାନେ, ବେଲେ ଏଇଟାକେ ମାଜି ଦଉଛେଁ। ଆଲୁକେ ବସେଇଛେଁ ଗ୍ୟାସ୍ ତୁନ୍। ଆଉ ମୋର୍ ଦେରେନ୍କେ ବୋଇଲି କି ଦାଏଲ୍ ଟିକେ ପରଜି ଦେବୁ କେଁ ବୋଇଲି ଯେ ହଁ ବୋଇଲା। ଆଉ ଆମେ ରାହାଡ଼ି ଦାଏଲ୍ ବନେଇ ରାନ୍ଧିଥିଲୁ ଗୁରୁବାର ଦିନ, ଆରୁ ଡାଲମା କରିଥିଲୁ ରାହାଡ଼ି ଦାଏଲ୍କେ, ବେଲେ ତାହାକେ ଟିକେ ପରଜି ଦେ ବୋଇଲି। ଆଉ ଏଇଟା ମୁଇଁ ଖୁରିଗିନା ମାଜି ବସୁଛେଁ। ଆଉ ଏନ୍ତା ଖୁରିଗିନା ପଡ଼ିଥିଲେ ଭଲ୍ ନାଇଁ ଲାଗେ, ଆରୁ ଏନ୍ତା କାମ୍ ମାନେ ବି କେତେନି ହେଇଯାଏସି। ଆଉ ଯେନ୍ଟା ପାରବାର୍ କଥା ଉସରେଇ ଦେବାର୍ କଥା, ନାଇଁ ହେଲେ କେନ୍ତା ପୁରା ଗୁର୍ଦୁ କାମ୍ ବାଗିର୍ ଲାଗ୍ସି। ବସିଦେବ ଘେ ବେଲେ ଆଉ ପଛେ କର୍ମି ବେଲେ କେତେନି ଗୁର୍ଦୁ କାମ୍ ବି ଲାଗିଯାଏସି। ବେଲେ ମୁଇଁ ଉସରେଇ ଦଉଥିସି ଯେନ୍ଟା ବି ଏନ୍ତା ଟାଇମ୍ ପାଇଲେ, ଏନ୍ତା ଖାଲି ଟାଇମ୍ ପାଇଲେ। ଆମର୍ ନିନି ଶୁଇଥିଲା ବେଲେ ଇଟା ରାନ୍ଧି ବାଢ଼ି ପାରୁଛୁଁ, ହେଲେ ନି ହୁଏ। ତାପରେ ଇଟା ମୋର୍ ଦେରେନ୍ ଦାଏଲ୍ ପରଝିବାର୍ କଢ଼େଇ ଗରମ୍ କରିଦେଇଥିଲା। କଢ଼େଇ ଗରମ୍ ହେଲା କି ଇଟା ତେଲ୍ ପକେଇଦେଲା। ଇଟା ଦେଖୁନ୍, ମୁଇଁ ସିଆଡ଼େ ଖୁରିଗିନା ମାଜୁଥାଏଁ ଆଉ ମୁଇଁ ବୋଇଲି କି ଟିକେ ସୁଟିଂ କରିଦେ ବୋଇଲି ଯେ ତାପରେ ଫେର୍ ସୁଟିଂ କରିଦଉଛେ। ଆଉ ଟାଇମ୍ ହେଇଥିଲା 11:30 ହେଇଯାଇଥିଲାନ, ଆଉ 11:30 ପାଖାପାଖି ହେଇଥିଲାନ। ଆଉ ସ୍ୱେଟର୍ ପିନ୍ଧିଛେ ତେଲି, ତାହାକେ ଥଣ୍ଡା ଲାଗିଥିଲା ଲାଗୁଥିଲା ତେ। ଆଉ ହେ ଟାଇମ୍ରେ ନା ଗାଧେଇଥି ତାପରେ ଆଉ ବେଲାଇ ଗାଧଲା ବେଲେ ସ୍ୱେଟର୍ ପିନ୍ଧିତେଲି। ଆଉ ଥଣ୍ଡା ତ କେତେନି ଲାଗିଗଲାନ ପୁରା, ସଖାଲୁ କେତନି ଥଣ୍ଡା ଲାଗୁଛେ, ସଖାଲୁ ବି ଆଉ ରାତି ବି କେତନି ପୁରା ଥଣ୍ଡା ଲାଗୁଛେ। ଆଉ ଇହା ତ ଥଣ୍ଡା ମାସ୍ ପୁରା ଆସିଗଲାନ। ଆଉ ଆଗ ତ ଟିକେ ଟିକେ ଲାଗୁଥିଲା, ଆଉ ଇଟା ମାଣବସା ଏଇଟା ଦୁଇ ପାଲି ହେଲା କି ଇଟା କେତେନି ଥଣ୍ଡା ଲାଗୁଛେ। ଆଉ ଥଣ୍ଡା ମାସେ ତ ପୁରା କିଛି କାମ୍ ଗୁଟେ କରବେ ନି ଲାଗେ, ପୁରା ଶୁଇଥା ବି ଲାଗ୍ସି, ଉଠବେ ନି ଲାଗେ। ବେଲେ ତାପରେ ଏଇଟା ଦେଖୁନ୍, ଏଇଟା ପଞ୍ଚ ଫୁଟନ୍ ପକେଇଦେଲା। ପଞ୍ଚ ଫୁଟନ୍ ପକେଇ ସାରିଲା କି ମିର୍ଚା ପକେଇଦେଲା। ମିର୍ଚା ପକେଇ ସାରିଲା କି ଏଇଟା ଦେଖୁନ୍, ତାପରେ ପିଆଜ ପକେଇଦେଲା। ପିଆଜ ପକେଇକରି ଏଇଟା ଭାଜବା ଦେଖୁନ୍, ତାପରେ ଭାଜି ଦଉଛେ। ଏଟା ମୁଇଁ ନି ପରଝିବାର୍, ମୋର୍ ଦେରେନ୍ ଏ। ଦେଖୁନ୍, ଏଇଟା ଅନକାର ଏଇଟା ପରଝି ଦଉଛେ, ଇ ଭାଜି ଦଉଛେ, ସରି, ପିଆଜକେ। ଆଉ ଏନ୍ତା ରାହାଡ଼ି ଦାଏଲ୍ ମାନଙ୍କୁ ଏନ୍ତା ପିଆଜ ପରଝିଲେ ଭଲ୍ ଲାଗ୍ସି, ପିଆଜ, ପାତଲଘଟା, ପଞ୍ଚ ଫୁଟନ୍ ପରଝିଲେ। ତାପରେ ଏଇଟା ପିଆଜ ଟିକେ ଭାଜି ହେଲା କି ଏଇଟା କଲର୍ ଗୁଣ୍ଡ ଏଇଟା ଦେଇ ଦଉଛେ। ଆଉ ମୁଇଁ ସିଆଡ଼େ ଏଇଟା ଆଲୁ ବସେଇଥିଲି, ବେଲେ ଆଲୁ ଫେର୍ ଟିକେ ଟିକେ ଏଇଟା ଭାଜି ଦଉଛେ ଲୋ ଫ୍ଲେମ୍ରେ ରଖିକରି। ତାପରେ ଇଥୁନ୍ ମୁଇଁ ଇଥୁନ୍ ସରି, ମୁଇଁ ନିସେ, ମୋର୍ ଦେରେନ୍ ଗରମ ମସଲା ଟିକେ ପକେଇଦେଲା। ଗରମ ମସଲା ଏଇଟା ପକେଇ କରି ଏଇଟା ଭାଜି ଦଉଛେ। ଆଉ ପାତଲଘଟା ସୁନା କରୁଥାଇ ବେଲେ ଏଇଟା ପଚେକା ପାତଲଘଟା ଦେଲା। ଦେଖୁନ୍, ଏଇଟା ପଚେକା ପାତଲଘଟା ଦେଲା, ସୁନା କରୁଥେ ପାତଲଘଟାକେ ପଛେ ତାପରେ ଏଇଟା ସୁର କଲା, ଏଇଟା ପାତଲଘଟା ଦେଲା। ମୁଇଁ ଖୁରିକିନା ମାଇ ସେ ଥିଲି ନ ଏ ଦାଏଲ୍ ପରଜିଲା ବେଲେ, ଆଉ ମୁଇଁ ଦେଖୁଥିଲି ଠିଆ ହେଇକରି। ଦେଖୁନ୍ ଏଇଟା। ତାପରେ ଫେର୍ ଟିକେ ଭାଜି ଦଉଛେ। ଦେଖୁନ୍, ଏଇଟା ପାତଲଘଟା ବିଲି ଯିବା ବୋଲି। ପାତଲଘଟା ଡାଲି ଲଗାଲେ ବି ହେସି, ବାକି ଆମେ ଏଇଟା ପରଜିଲା ବେଲେ ଲଗେଇଦେମୁ ବୋଇଲୁ। ତାପରେ ଏଇଟା ପିଆଜ ପାତଲଘଟା ହେଲାନ, ତାପରେ ଏଇଟା ଦାଏଲ୍କେ ପରଜି ଦେବା। ଦେଖୁନ୍, ଏଇଟା ଭଲସେ କେଚି କୁଚା ଦଉଛେ, ଭେଲ୍ କେନ୍ କେନ୍ ରହିଯିବା କଚା କୁଚି ବୋଲିକରି। ଦେଖୁନ୍ ଏଇଟା। ତାପରେ ଏଇଟା ଦାଏଲ୍କେ ରୁକିଦେଲା। କେତେ ପୁରା ଟେଷ୍ଟ ଲାଗୁଥାଏ ଦାଏଲ୍, କେତନି ବଢ଼ିଆ ଲାଗୁଥାଏ। ଆଉ ଆପଣମାନେ ଦିନେ ଏନ୍ତା ରାନ୍ଧି ଦେଖିବେ। ଆଉ କେନ୍ତା ରାନ୍ଧସନ୍ ଯେ ମୋତେ କମେଣ୍ଟରେ ବତାବେ। ଆମେ ଏନ୍ତା କରି ରାନ୍ଧସୁ ରାହାଡ଼ି ଦାଏଲ୍କେ ଡାଲମା କଲେ ବି। ଦେଖୁନ୍, ଏଇଟା ହେଇଗଲା ଦାଏଲ୍। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଯେ ଦାଏଲ୍। ରାହାଡ଼ି ଦେଲେ ପୁରା ପଗଲି ଯାଇଛେ, ପୁରା ପୁରି ବିଲି ଯାଇଛେ। କେନ୍ତା ପୁରା ପ୍ରେସର୍ ଏନା ରାନ୍ଧି କରି ବି ବିଲି ଯାଇଛେ। ଓ ଆମର୍ ଇନି ବୋରିଂର ପେନ୍ ପୁରା ଯେନ୍ତା ତେଲ୍ ହେଲେ ବି ବିଲି ଯାଏସି ବେଲେ ହେଥିର୍। ତାପରେ ଏଇଟା ଧନିଆ ପତର୍ ପକେଇଦେଲା ଉପରେ ଉପରେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଡାଲମା। ଡାଲମା ଏ ମୁଇଁ ଆପଣମାନଙ୍କୁ ଅଲଗା ଦିନ କେବେ ଭିଡ଼ିଓ ଦେଖାମି କେନ୍ତା ରାନ୍ଧସୁ ଆମେ ଡାଲମା, କାଣା କାଣା ଦେସୁଁ ଯେ ସେଥୁନ୍। ଦେଖୁନ୍, କେନ୍ତା ଦିଶୁଛେ ଦାଏଲ୍ ଯେ। ତାପରେ ଡାଲମା ହେଇସାରିଲା କି ତାପରେ ଦେଖୁନ୍, ଏଇଟା ଆଲୁକେ ମୁଇଁ ଇଆଡ଼କେ ଆନି ପକାଲି। ଇଆଡ଼କେ ବେଲେ ଭିତର ଆଡ଼େ ଗ୍ୟାସ୍ ଚୁହ୍ଲା ତୁନ୍ ବସାଲେ ଅନ୍ୟ ହୁଏ ବେଲେ ଏଇଟା ମୁହଁର ଗ୍ୟାସ୍ ଚୁହ୍ଲା ତୁନ୍ ବସେଇଛେଁ। ଏଥିରୁ ନୁନ୍ ଲଗେଇଦେଲି। ଆଲୁ ଏଇଟା ଭାଜି ହେଲାନ ଟିକେ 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 ବେଲେ ପୁରା ଭାଜି ନାଇଁ ହେବାର୍, ତାହେଲେ ଅଧା ଟିଆ ଭାଜି ହେଇଛେ। ଅଧା ଟିଆ ଭାଜି ହେଇଛେ ବେଲେ ମୁଇଁ ଏଇଟା ନୁନ୍ ଲଗେଇ ଦଉଛେ। ଓ ଯେନ୍ ଭଜାରେ ହେଲେ ବି ମୁଇଁ ଅଧା ଟିଆ ଭାଜସି, ତାପରେ ନୁନ୍ ଲଗାସି, ନୁନ୍ ଆଉ ହଲ୍ଦି, ବେଲେ ତାର୍ ଟେଷ୍ଟ ଭଲ୍ ଆଏସି। ନହେଲେ ଆଗରୁ ଯଦି ଛାଡ଼ିଦେବ, ସେ ତେଲେ ପକେଇଦେବ, ସେ ତୁନ୍ ଶାଗ୍ ଆଉ ନୁନ୍ ଲଗେଇଦେବ, ହଲ୍ଦି ଲଗେଇଦେବ ବୋଲେ ସବୁ ବସି ଆସି କଢ଼େଇ ତୁନ୍ ବୋଲେ ଭଲ୍ ନାଇଁ ହୁଏ। ତାପରେ ଏଥିର୍ ମୁଇଁ ହଲ୍ଦି ଦେଇଦେଲି, ଜହ ବେଶୀ ହଲ୍ଦି ନା ଦେଇ ଟିକେ ବି ଦେଇଛେଁ। କେଁ ହେଲେ ବୋଲେ ଇ ହଲ୍ଦି ରଙ୍ଗ ଭଲିଆ ହଲ୍ଦି ଏ। ଆଉ ଏନ୍ତା ରଙ୍ଗ ବାଇର୍ ହଲ୍ଦି ଏ ବେଲେ ଟିକେ ଦେଇଦେଲେ ଜହ ଲାଗିଯାଏସି। ବେଲେ ମୁଇଁ ଏଇଟା ଟିକେ ଲାଗି ଟିକେ ଦେଇଛେଁ, ଟିକେ ଦେଇକରି ବି ଦେଖୁନ୍ ଏଇଟା କେତେ ଲାଗିଛେ ଇଏ। ତାପରେ ଏଇଟା ଦେଖୁନ୍, ଏଇଟା ତାପରେ ହେଇଗଲା ଆଲୁ ଭଜା ମୋର୍। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ପୁରା ସବୁ ସିଝିଗଲାନ। ତାପରେ ଦେଖୁନ୍, ଏଇଟା ଦେଲ୍ ଆଉ ଆଲୁ ଭଜା ଯୁଡ଼େ ତୁନ୍ ରାନ୍ଧିଥିଲୁ ଆଉ ଜହନି ରାନ୍ଧିବି। ଦେଖୁନ୍,